ଆପଣଙ୍କ ଛୁଆ ଖାଉଥିବା ଲେଜ୍କୁ ନେଇ ଆସିଲା ବଡ଼ ଖବର। ଏବେ ମନମାନି କରିପାରିବନି ଏହି କମ୍ପାନୀ। ପେପ୍ସିକୋର ଲୋକପ୍ରିୟ ଲେଜ୍ ଚିପ୍ସ ତିଆରି ପାଇଁ ବ୍ୟବହୃତ FC5 କିସମ ଆଳୁ ଉପରେ ଭାରତ ପେଟେଣ୍ଟ ପ୍ରତ୍ୟାହାର କରିନେଇଛି। ଏହି ଆଳୁରେ ଆର୍ଦ୍ରତା କମ୍ ଥିବାରୁ ସେଗୁଡ଼ିକ ଚିପ୍ସ ତିଆରି ପାଇଁ ଭଲ ବିବେଚନା କରାଯାଏ। ଏଠାରେ ଉଲ୍ଲେଖଯୋଗ୍ୟ ଯେ 2019ରେ ପେପ୍ସିକୋ ଗୁଜୁରାଟର କିଛି ଚାଷୀଙ୍କ ବିରୋଧରେ ମକଦ୍ଦମା ଦାୟର କରିଥିଲା, କାରଣ ସେମାନେ FC5 ଆଳୁ ଚାଷ କରୁଥିଲେ। ପେପ୍ସିକୋ ପକ୍ଷରୁ କୁହାଯାଇଥିଲା ଯେ ଏହି ଆଳୁ କିସମ ଉପରେ ଏହାର ଅଧିକାର ଅଛି ଏବଂ ଅନ୍ୟ କୃଷକମାନେ ବିନା ଅନୁମତିରେ ଏହାକୁ ଚାଷ କରିପାରିବେନି। ବର୍ତ୍ତମାନ Protection of Plant Variety and Farmer Rights Authority ଏହି ପେଟେଣ୍ଟକୁ ପ୍ରତ୍ୟାହାର କରିନେଇଛି। 2019ରେ ପେପ୍ସିକୋ ଗୁଜୁରାଟର କିଛି ଚାଷୀ ଏହି ଆଳୁ ଚାଷ କରିଥିବାରୁ ମୋକଦ୍ଦମା ଦାୟର କରିଥିଲା। ତେବେ କମ୍ପାନୀର ଏହି କାର୍ଯ୍ୟକୁ ତୀବ୍ର ବିରୋଧ କରାଯାଇଥିଲା, ଯାହାପରେ ଆମେରିକୀୟ କମ୍ପାନୀ ଏହାର ମକଦ୍ଦମା ପ୍ରତ୍ୟାହାର କରିନେଇଥିଲା। ପରେ କୃଷକ ଅଧିକାର କର୍ମୀ କବିତା କୁରୁଗାନ୍ତି ପେପ୍ସିକୋ ବିରୋଧରେ PPBFR କର୍ତ୍ତୃପକ୍ଷଙ୍କ ନିକଟରେ ଆବେଦନ କରିଥିଲେ। ଏଥିରେ ସେ କହିଥିଲେ, କୌଣସି ବିହନ କିସମ ଉପରେ ସରକାର ପେଟେଣ୍ଟ ଦିଅନ୍ତି ନାହିଁ। PPBFR କର୍ତ୍ତୃପକ୍ଷ କୁରୁଗାନ୍ତିଙ୍କ ଯୁକ୍ତିଙ୍କ ସହ ସହମତ ହୋଇଥିଲେ ଯେ ପେପ୍ସି ଏକ ବିହନ ଉପରେ ପେଟେଣ୍ଟ ଦାବି କରିପାରିବ ନାହିଁ। କର୍ତ୍ତୃପକ୍ଷ ଚେୟାରମ୍ୟାନ୍ ଭି ପ୍ରଭାସ କହିଛନ୍ତି ଯେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ତୁରନ୍ତ ବାତିଲ ହୋଇଛି। ବର୍ତ୍ତମାନ ଯେକୌଣସି କୃଷକ ଏହି ପ୍ରକାରର ଆଳୁ ଚାଷ କରିପାରିବେ। Bureau report, Abhay news Odisha.